ପ୍ରଥମେ ସାଧୁମାନଙ୍କୁ ଆଗେ ଚିହ୍ନିବା। ଆଜିକାର ପରିସ୍ଥିତିରେ ବହୁତ ଭଣ୍ଡ ସାଧୁ ଭଣ୍ଡ ବେଶ ଧରେ, ସାଧୁ ବେଶ ଧରିକିରି ଭଣ୍ଡ ସବୁ ଆଜି ଦେଶ ଦେଶରେ ବୁଲୁଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ସେଇ ଠକ ସାଧୁମାନେ ପ୍ରଭୁଙ୍କର ନାମକୁ ବିକ୍ରି କରି, ପ୍ରଭୁଙ୍କର ନାମକୁ ଧରି ଆଜି ବିଭିନ୍ନ ପ୍ରକାରର ଅର୍ଥ ଉପାର୍ଜନ କରି ଚାଲୁଛନ୍ତି। ସେଇମାନଙ୍କ ପାଇଁ ଆଜି କଳ୍କୀ ଆଜି ଅବତାର ନେବେ, 12 ହାତ ଖଣ୍ଡା ଧରି ମ୍ଲେଚ୍ଛକୁ ସଂହାର କରିବେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। 1001 ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଳିକା ବର୍ଣ୍ଣିତ ବିଭିନ୍ନ କଥାବସ୍ତୁକୁ ନେଇ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଆମର ନିକଟସ୍ଥ ବଡ଼ିଖିରି ଗ୍ରାମରେ ଥିବା କୁଞ୍ଜବିହାରୀ ମଠ ପରିସରରେ। ସେଠି ଆମେ ଆଜି ଭେଟିବା ମଠର ମହନ୍ତ ଏବଂ ମାଳିକା ଭକ୍ତ ଶ୍ରୀ ଅନନ୍ତ ରାମ ଦାସଜୀ ମହାରାଜକୁ। ତେବେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଆମର ମହାପୁରୁଷଙ୍କର ମାଳିକା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସିଧାସଳଖ କଥା ହେବା ବାବା ଏବଂ କୁଞ୍ଜବିହାରୀ ମଠଙ୍କର ମହନ୍ତ ଶ୍ରୀ ଅନନ୍ତ ରାମ ଦାସଜୀ ମହାରାଜଙ୍କ ସହିତ। ବାବା, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ମାଳିକା ବିଷୟରେ ଏବଂ ଆଜିକାର ଏବଂ ଆଗାମୀ ପରିସ୍ଥିତି ବିଷୟରେ?
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ବଡ଼ଖିରି ଗ୍ରାମର କୁଞ୍ଜବିହାରୀ ମଠର ମହନ୍ତ ମୁଁ ଅନନ୍ତରାମ ଦାସ। ମୁଁ ଆଜି ମାଳିକା ଆଲୋଚନା କରିବାକୁ ଯାଉଛି। ମାଳିକା କ'ଣ ଆଉ ଆଜି ମାଳିକାକୁ ଆମର ଦର୍ଶକ ବନ୍ଧୁ କେଉଁ ରୂପରେ ନେଇଛନ୍ତି? ତାହେଲେ ପ୍ରଥମେ ଆମେ ଜାଣିବା, ଆମେ ଇଏ ହେଉଛି ଗୋଟେ ସାଧୁପୀଠ। ଆମେ ପ୍ରଥମେ ସାଧୁମାନଙ୍କୁ ଆଗେ ଚିହ୍ନିବା। ଆଜିକାର ପରିସ୍ଥିତିରେ ବହୁତ ଭଣ୍ଡ ସାଧୁ ଭଣ୍ଡ ବେଶ ଧରେ, ସାଧୁ ବେଶ ଧରିକିରି ଭଣ୍ଡ ସବୁ ଆଜି ଦେଶ ଦେଶରେ ବୁଲୁଛନ୍ତି, ନିଜର ଢମାଣିଆପଣ ବହୁତ ଗପି ଚାଲୁଛନ୍ତି। ଏଠି ମହାପୁରୁଷ ତାଙ୍କରି ଗର୍ବକୁ ଖଣ୍ଡନ କରିବା ପାଇଁ ଜନ୍ମ ନେଲେ ଓଡ଼ିଶା ମାଟିରେ, ଉତ୍କଳ ପଞ୍ଚସଖାରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ସଂସ୍ଥାପନା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ସନାତନ ହିନ୍ଦୁ ଧର୍ମକୁ ଆଜି ଜନସମାଜରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ଭଗବାନ ଜନ୍ମ ନେଇଛନ୍ତି।
ମର୍ତ୍ତ୍ୟଧାମରେ ଭଗବାନଙ୍କର ଅଂଶ ସ୍ୱରୂପ ଆଜି ଯେଉଁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ, ତାଙ୍କରି ସଖା ଭାବରେ ଆଜି ପଞ୍ଚସଖାମାନେ ଜନ୍ମ ନେଇଛନ୍ତି ଧରାପୃଷ୍ଠକୁ। ସେମାନେ ହେଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ। ଏଇ ପାଞ୍ଚ ଜଣ ଆଜି ଧରାପୃଷ୍ଠକୁ ଆସିଛନ୍ତି ଏ ଜଗତକୁ ରକ୍ଷା କରିବା ପାଇଁ। ଆଜି ଯେଉଁମାନେ ଭଣ୍ଡ ସାଧୁବେଶ ଧାରୀ, ସେମାନଙ୍କ ପାଇଁ ମହାପୁରୁଷ ମାନେ ବହୁତ ସତର୍କବାଣୀ ଲେଖିଦେଇ ଯାଇଛନ୍ତି। ଏଇ ମହାପୁରୁଷମାନେ ହେଲେ ପାଞ୍ଚ ଜଣ, ଯିଏକି ଉତ୍କଳରେ ଅବସ୍ଥା ଜନ୍ମ ନେଇଥିଲେ। ସେମାନେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଚାଲିଥିଲେ। ତାଙ୍କଠାରେ ବହୁତ ଭୌତିକ ଜ୍ଞାନ ଭରପୁର ଥିଲା। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଏଇ ଯେଉଁ ପାଞ୍ଚ ଜଣ ମହାପୁରୁଷ ଆଜି କଳିଯୁଗରେ ଜନ୍ମ ନେଇଥିଲେ ଦୀର୍ଘ 600 ବର୍ଷ ତଳେ, ସେଇ 600 ବର୍ଷ ତଳୁ ସେ ଯାହା ଲେଖିଦେଇ ଯାଇଥିଲେ ତାହା ଆଜି ସତ୍ୟରେ ପରିଣତ ହେଉଛି। ଲେଖିଥିଲେ ନା, ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁ ଜନ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଏଇ ଯେଉଁ ସାଧୁ ବେଶଧାରୀ ଯେଉଁ ଠକ ସବୁ ଆଜି ଦେଶରେ ବୁଲୁଛନ୍ତି, ସାଧୁଙ୍କୁ ଅମର୍ଯ୍ୟାଦା କରୁଛନ୍ତି, ସାଧୁଙ୍କ ନାଁରେ ଯେଉଁ କଳଙ୍କ ଲେପୁଛନ୍ତି, ସେଇମାନଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟ ମାଳିକାରେ ଲେଖିଥିଲେ, ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁଜନ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ସେଇମାନେ କେବେ ଠାବ ପାଇବେନି, ସେଇମାନେ କେବେ ମୁକ୍ତିର ପଥ ମିଳିବନି ତାଙ୍କୁ, ସେମାନଙ୍କୁ ସେ ବାଟ ଦେଖାଯିବନି। କାରଣ ଏମାନେ ଠକାମି ବୃତ୍ତି ଆଚରଣ କରୁଛନ୍ତି। ଆଉ ଯେଉଁ ବାଣୀ ସବୁ ଉପଦେଶ ଦେଉଛନ୍ତି, ସେଟା ହେଉଛି ସମ୍ପୂର୍ଣ୍ଣ ନିରର୍ଥକ ବାଣୀ, ସେଟା ହେଉଛି ଠକାମିର ବାଣୀ, ମନୁଷ୍ୟକୁ ଖାଲରେ ପକାଇବାର ବାଣୀ। ତେଣୁ ପୁଣି ମହାପୁରୁଷ ଲେଖିଲେ ନା, ଠକ ବୃତ୍ତି ଆଚରିଣ ଠୋକର ଖାଇବେ, ଠିକେ କହିଲେ ଅଚ୍ୟୁତି ଠାବ ନ ପାଇବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଆଜି ଆଗତ ଭବିଷ୍ୟ ମାଳିକାରେ କହିଲେ, ଠକ ବୃତ୍ତି ଯେଉଁମାନେ ଆଚରଣ କରୁଛନ୍ତି ସେମାନେ କେବେ ବି ତିଷ୍ଠି ପାରିବେନି, ନିଶ୍ଚିତ ଭାବରେ ଠୋକର ଖାଇଯିବେ। ଆଉ ସେଇମାନଙ୍କର ପତନ, ସେଇମାନଙ୍କର ବିଲୟ ଖୁବ୍ ଶୀଘ୍ର ହେବ। ଏହା ମହାପୁରୁଷ ନିଜେ ଲେଖି ଦେଇଯାଇଛନ୍ତି। ଆଉ ଥୋକେ ପ୍ରଭୁ ନାମ କହି ଆୟ କରୁଥିବେ, 3 ଟଙ୍କା 8 ଅଣା ମୁହଁରେ କହିବେ। ସେଇ ଠକ ସାଧୁମାନେ ପ୍ରଭୁଙ୍କର ନାମକୁ ବିକ୍ରି କରି, ପ୍ରଭୁଙ୍କର ନାମକୁ ଧରି ଆଜି ବିଭିନ୍ନ ପ୍ରକାରର ଅର୍ଥ ଉପାର୍ଜନ କରି ଚାଲୁଛନ୍ତି। ଆଉ ସେ ଅର୍ଥକୁ କ'ଣ କରିବେ? ଆହୁରି କ'ଣ କରୁଛନ୍ତି ନା, ପତାକା ଧରିବେ ଏ ଜ୍ଞାନୀ ବୋଲାଇବେ, ଯଜ୍ଞ କରି ସ୍ଥାନେ ସ୍ଥାନେ, ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ, ଭେକ ବହି ମିଛ ପଣେ। ସେ ଯେଉଁ ସାଧୁ ବେଶ ଧରିଛନ୍ତି, ମିଛରେ ଆଜି କହୁଛନ୍ତି ଆମେ ଭେକ ନେଇଛୁ, ଆମେ ଦୀକ୍ଷା ନେଇଛୁ, ଆମେ ଗୁରୁବାଦରେ ଅଛୁ, କିନ୍ତୁ ପ୍ରକୃତରେ ସେମାନେ ତାଙ୍କଠାରେ ସାଧୁତା ନାହିଁ। ସେମାନେ ମିଛରେ ମିଛରେ ବିଭିନ୍ନ ସ୍ଥାନରେ ଯଜ୍ଞ ଆଦି କରି ପଇସା ରୋଜଗାର କରିବାର ଉପାୟ କରୁଛନ୍ତି। କିଛି ଘିଅ ଆହୁତି କରି ଆଉ କିଛି ଧନକୁ ଆତ୍ମସାତ କରୁଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶିବକଳ୍ପରେ ପ୍ରମାଣ କଲେ ଯେ ପତାକା ଧରିବେ, ଜ୍ଞାନୀ ବୋଲାଇବେ, ଯଜ୍ଞ କରି ସ୍ଥାନେ ସ୍ଥାନେ, ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ, ବେକ ବହି ମିଛ ପଣେ। ଯେଉଁ ଅଭ୍ୟାଗତ ଦାନକୁ ସେ ଗ୍ରହଣ କରିବେ, ଯେଉଁ ଅଭ୍ୟାଗତ ଦାନ ଆୟ କରିବେ, ତା ଦେହରୁ କିଛିଟା ସେ ଯଜ୍ଞରେ ଖର୍ଚ୍ଚ କରିବେ। କାରଣ ଯଜ୍ଞ ହଉ, ଯଜ୍ଞରେ ଖର୍ଚ୍ଚ ନ କଲେ କେବେ ଅର୍ଥ ଉପାର୍ଜନ ହେବନି। ତେଣୁ ସେମାନେ କ'ଣ କରିବେ ନା, ସେଇ ଯେଉଁ ଧନକୁ ଆସିବ ଯଜ୍ଞ ନାଁରେ, ସେ ଧନରୁ କିଛିଟା ଖର୍ଚ୍ଚ କରିକିରି ଆଉ ତାଙ୍କର ନିଜର କୁଟୁମ୍ବ ପୋଷିବେ, ନିଜେ ନିଜର ପିଲା ଛୁଆଙ୍କୁ ପୋଷିବା ପାଇଁ ଏଇଭଳି ଭାବରେ ଠକବୃତ୍ତି ଆଚରଣ କରୁଛନ୍ତି। ଆଉ ତାଙ୍କୁ ଯଦି ପଚରାଯିବ, ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି ଶିବକଳ୍ପ ଲେଖିଲେ ନା, କିସ ତୁମ୍ଭ ଗୋତ୍ର ଏ କିସ ତୁମ୍ଭ ବର୍ଣ୍ଣ, ପଚାରିବୁ ନିଷ୍ଠା କରି, ତ୍ରିବୀଜ ମିଶାଇ ତିଳକ ପୁଛିବୁ, ମନେ ହେତୁ ଥାଅ ଧରି। ତାଙ୍କୁ ଯଦି ନିଜର ନାମ ପଚରାଯିବ, ନିଜର ଦୀକ୍ଷା ପଚରାଯିବ, ନିଜର ଗୁରୁ ପଚରାଯିବ, ନିଜର ଗୁରୁ ଆସ୍ଥାନ ପଚରାଯିବ, କେଉଁ ସମ୍ପ୍ରଦାୟରେ ସେ ଭୁକ୍ତ, କେଉଁ ଆଖଡ଼ାରେ ସେ ଭୁକ୍ତ, ସେ ଜ୍ଞାନ କେବେ ତାଙ୍କର ନଥିବ। ସେ କଥା ସେ କେବେ କହିପାରିବେନି। ଆଉ ମିଛରେ ମିଛରେ ତିନି ବୀଜକୁ ଏକାଠି କରି ଓଙ୍କାର ଶବ୍ଦକୁ ପାଥେୟ କରି ମିଛରେ ମିଛରେ କହି ବୁଲିବେ। ଆଉ ଯେଉଁ ତିଳକ ମଥାରେ ବିଭିନ୍ନ ପ୍ରକାରର ସେ ଯେଉଁ ତିଳକ ଘେନୁଥିବେ, ସେ ତିଳକର କିଛି ମୂଲ୍ୟ ନଥିବ, ସେ କେଉଁ ସମ୍ପ୍ରଦାୟର ତିଳକ ହେଇନଥିବ। ଭଲ ଭାବରେ ଆପଣମାନେ ଲକ୍ଷ୍ୟ କରିବେ, ଯେଉଁମାନେ ଭେକଧାରୀ ଭଣ୍ଡ, ଭଣ୍ଡ ଭେକଧାରୀ, ସେମାନଙ୍କର ତିଳକର ଜ୍ଞାନ ନଥିବ। କାରଣ ସେମାନେ ଗୁରୁ କରିନାହାନ୍ତି, ଗୁରୁ ତିଳକ ପାଇନାହାନ୍ତି। ସେ ପ୍ରକୃତ ତିଳକ କେଉଁଠୁ ପାଇବେ? ଆମ ଚାରି ସମ୍ପ୍ରଦାୟରେ ଚାରି ତିଳକ, ଦଶନାମୀ ସନ୍ନ୍ୟାସୀ ଯେଉଁ ଆମର ନାଗା ସମ୍ପ୍ରଦାୟ, ତାଙ୍କର ବିଭିନ୍ନ ପ୍ରକାରର ତିଳକ। ତେଣୁ ଯେଉଁ ଭଣ୍ଡମାନେ, ସେମାନେ ଖାଲି ଓମ୍ଟାକୁ ମଝିରେ ଯେଉଁ ରଖିଦେବେ, କିନ୍ତୁ ସେମାନେ ପ୍ରକୃତିରେ ସାଧୁ ନୁହନ୍ତି। ତେଣୁ ମହାପୁରୁଷ ପୁଣି ଶିବକଳ୍ପ ଲେଖିଲେ ନା, ମାତଙ୍ଗୀ ସାଧିବେ ଗୋପୀ ଅଙ୍ଗ ହେବେ, ଟାଣ ଦେଖାଇ ଅନେକ, ଠିକଣା ବେଳକୁ ଠାବ ନ ପାଇବେ, ଚିର ନୁହେଁ ମାୟା ଭେକ। ସେ ଯେଉଁ ଭେକ ଧରିଛନ୍ତି ସେ କେବେ ସ୍ଥିର ନୁହେଁ, ସେ କେବେ ସ୍ଥାୟୀ ନୁହେଁ। କାରଣ ସେ ଗୁରୁ ଠାରୁ ଭେକ ପାଇନାହାନ୍ତି। ମନକୁ ମନ ବଜାରରେ କପଡ଼ା ବିକ୍ରି ହେଉଛି, ତାକୁ ଆଣିକିରି କୌପିନି କରିକିରି ପିନ୍ଧି ଦେଉଛନ୍ତି। ତେଣୁ ସେ ଆଜିକାର ଡେଟ୍ରେ କ'ଣ କରୁଛନ୍ତି ନା, ବିଭିନ୍ନ ପ୍ରକାରର ବେଶ ଧରିକିରି, ରାଧାଙ୍କର ବେଶ ଧରିକିରି ଭଣ୍ଡମାନେ ବୁଲି ଚାଲୁଛନ୍ତି। ତେଣୁ ପୁଣି ମହାପୁରୁଷ ଆଗତ ଭବିଷ୍ୟ ମାଳିକାରେ ପୁଣି କହିଲେ, ସେମାନଙ୍କର ଢମପଣ କେବେ ରହିବନି ନା, ଢମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ଚୁନା ହେବ ବୁଝ ହେତୁ କରି। ସଜ୍ଜନ ଭଲ ଭାବରେ ବୁଝନ୍ତୁ, ଯେଉଁମାନେ ଢମପଣ କରିକିରି ଢମାଳିଆ କଥା କହି ଆପଣମାନଙ୍କ ଠାରୁ ଲୁଟିବାକୁ ଚାହୁଁଛନ୍ତି, ସେମାନଙ୍କର ଗୋଟିଏ ଢାଳ ପାଣିରେ ଯେମିତି ଢାଳଟି ଅଣେଇ ହେଇଗଲେ ପାଣିଟି ଢାଳି ହେଇଯାଏ, ସେ ସବୁ ଚୁନା ହେଇଯିବ। ପୁଣି ଅଚ୍ୟୁତାନନ୍ଦ ଦାସ ସେଇ ଆଗତ ଭବିଷ୍ୟ ମାଳିକାରେ କହିଲେ, ଢମାଳି ଅଚ୍ୟୁତ ଭାଇ ଢମାଳିଆ ହର ବର ଲଗାଇ ସୁଜନେ ହୋ, ଢମେ ମରିବେ ରାଣ୍ଡି ହୋଇ ସୁଜନେ ହୋ। ହେ ସଜ୍ଜନ, ଢମାଳିଆ ମାନେ ଯେଉଁମାନେ ନିଜକୁ ବଢ଼ାଣିଆ ଦେଖାଉଛନ୍ତି, ସେମାନଙ୍କୁ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଚେତେଇ ଦେଉଛନ୍ତି ଯେ ସେମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହ। ସେଇମାନେ ମରିବେ ଆଗେ ନିଜର ରାହା ନ ପାଇକିରି। ଆଉ ଢମାଳିଆ ହର, ତାପରେ ପୁଣି ମହାପୁରୁଷ ପୁଣି ସେଇମାନଙ୍କ ପାଇଁ କହିଲେ ଜାଇଫୁଲ ମାଳିକାରେ, ସେମାନେ କେମିତି ଦଣ୍ଡ ପାଇବେ ନା, ନବ କୋଟି ଯେ କାତ୍ୟାୟନୀ ଘଡ଼ି କରେ ପୁଣି ଆସିବେ ଧାଇଁଲୋ ଯାଇ ଫୁଲ, ଘୋଟି ଯିବେ ଟି ସାରା ମେଦିନୀ ଯାଇ ଫୁଲ। ସେଇମାନଙ୍କ ପାଇଁ ଆଜି କଳ୍କୀ ଆଜି ଅବତାର ନେବେ, 12 ହାତ ଖଣ୍ଡା ଧରି ମ୍ଲେଚ୍ଛକୁ ସଂହାର କରିବେ। ଯୋଗିନୀ କାତ୍ୟାୟନୀ ଆଜି ଦେଶ ଦେଶରେ ବୁଲିବେ ସେଇମାନଙ୍କୁ ସଂହାର କରିବା ପାଇଁ। ଆଉ କାହାକୁ ସଂହାର କରିବା ପାଇଁ ନା ନ ନା ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ଭ ତାଙ୍କ ଜୀବଟି ହଜିଲୋ ଯାଇ ଫୁଲ, ଶୂନ୍ୟବାଦୀ ଶୂନ୍ୟ ହେବେ ଖଞ୍ଜି ଯାଇ ଫୁଲ। ଆଜି ସେଇମାନେ କେବଳ ଏଇ ଖଣ୍ଡା ଖର୍ପରରେ ହାଣରେ ହାଣ ମୁହଁରେ ପଡ଼ିବେ। ସେଇମାନଙ୍କର ଦଳନ ପାଇଁ ଆଜି ପ୍ରଭୁ ଜନ୍ମ ନେବେ କଳ୍କୀ ଅବତାର। ଜଗନ୍ନାଥ ନିଜେ ଆଜି କଳ୍କୀ ଅବତାର ନେଇ ଏ ଧରାପୃଷ୍ଠକୁ ଓହ୍ଲେଇବେ ସେଇମାନଙ୍କୁ ଦଳନ କରିବା ପାଇଁ। ସେଇମାନେ ଆଜି ବିନାଶର ମୂଳ କାରଣ ହେବେ। ତେଣୁ ମହାପୁରୁଷ ପୁଣି ଲେଖିଲେ, ଅଚ୍ୟୁତି ମୋଡ଼ ଇଙ୍ଗିତେ ସେମାନେ କେମିତି ରକ୍ଷା ପାଇବେ? ତାହେଲେ ଯଦି ଆମେ କଳିଯୁଗରୁ ରକ୍ଷା ପାଇବାକୁ ହେବା, ତାହେଲେ କ'ଣ କଲେ ଆମେ ରକ୍ଷା ପାଇବା? ନା ଅଚ୍ୟୁତି ଯୋଡ଼ ଇଙ୍ଗିତେ ଏକାକ୍ଷର ଜପା ଯେତେ ମୋ ଭକ୍ତେ ସୁଜନେ ହୋ, ଅବଶ୍ୟ ଲୀଳା ଦେଖିବେ ନେତ୍ରେ ସୁଜନେ ହୋ। ଆମେ ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଏକାକ୍ଷର ମନ୍ତ୍ରରେ ଜପ କରିବା, ତାହେଲେ ଆମେ ଏ କଳିର ସଂସାର, କଳିର କରାଳ କାୟାରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇବା। ମହାପୁରୁଷ ସୂଚେଇ ଦେଲେ, କହିଲେ କେତେବେଳେ ସେ ସମୟ ଆସିବ, ସେ ସମୟଟାକୁ ମଧ୍ୟ ମହାପୁରୁଷ ମାଳିକାରେ ଲେଖିଦେଇ ଯାଇଛନ୍ତି। ନା ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ ସୁଜନେ ହୋ, ତିନି ରଡ଼ିକେ ପାରିବ ସହି ସୁଜନେ ହୋ। ତ୍ରିବିଂଶ ମହାପୁରୁଷ କହିଲେ ଆର ଦମନ କେତେବେଳେ ହେବ, ଆରମ୍ଭ କେତେବେଳେ ହେବ? ନା ତ୍ରିବିଂଶରେ ଆରମ୍ଭ ହେବ। ବିଂଶ ମାନେ 20, ତିନି ମାନେ ମିଶେଇ ଦେଲେ 2023 ଆସିଗଲା ସମୟ। ମୀନଶନି ଆଜି ଯୋଗ ହେଇଯାଇଛି, ତେଣୁ ନିଶ୍ଚିତ ଏଉଠୁ ଶେଷ ସମୟ ଆସିଗଲା ବୋଲି ଆମେ ଜାଣିବା। କାରଣ 2023ରୁ ନିଶ୍ଚିତ ଭାବରେ ପ୍ରଳୟର ତାଣ୍ଡବ ଲୀଳା ଦମନ ବେଳ ଆସିଗଲା। ମହାପୁରୁଷ ଏବେ କଳ୍କି ଅବତାର ଏଇ ଆରି ପରଠାରୁ ନେବା ଆରମ୍ଭ କରିବେ। ଆମର ଯେଉଁ ମହାପୁରୁଷମାନେ ଜନ୍ମ ନେବେ ପୁଣି ଏଇ 2023ରୁ। ନା ଅଣ ଅକ୍ଷର କାରବାର ବତିଶର ଉପରେ, ତିନି ତେତିଶକୁ ଜାଣିଥା କେହି ନୁହେଁ କାହାର। ତିନି ତେତିଶ କୋଉ ଯାକେ? ନା ତିନି ତେତିଶ, 33 ପ୍ଲସ୍ 3 କେତେ?
36।
36। 2036 ମସିହା ପର୍ଯ୍ୟନ୍ତ ଇଏ ହାଣକୋଟ ଚାଲିବ, ମହାପୁରୁଷ ନିଜେ ଲେଖିଦେଇ ଯାଇଛନ୍ତି। ତେଣୁ ହେ ସଜ୍ଜନ, ଯଦି ପ୍ରକୃତରେ କଳିଯୁଗ କରାଳ ଛାୟାରୁ ଆମେ ଉଦ୍ଧାର ପାଇବା, ତାହେଲେ ମହାପୁରୁଷ ଲେଖିଲେ ନା କଳିଯୁଗ ନିସ୍ତରିବ ଏକାକ୍ଷର ଜପ, ଏ ଲୀଳା ଦେଖିବ ଲୋ ଯାଇ ଫୁଲ, ସତ୍ୟ ଧର୍ମେ ବିହନ ହୋଇବ ଯାଇ ଫୁଲ। ଯଦି କଳିଯୁଗରୁ ନିସ୍ତାର ପାଇବାକୁ ଚାହୁଁଛ, ଏ କଳିର କରାଳ ଛାୟାରୁ ମୁକ୍ତି ପାଇବାକୁ ଚାହୁଁଛ, କିନ୍ତୁ ଯେଉଁ ଭଣ୍ଡମାନେ ଆଜି ଦେଶ ଦେଶରେ ବୁଲି ସଜ୍ଜନମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ପ୍ରେରଣା ଦେଇ ତାଙ୍କର ଧନ ଲୁଟିବାକୁ ଚାହୁଁଛନ୍ତି, ସେମାନେ କେବେ ନିସ୍ତାର ପାଇବେନି। ସେମାନେ ନିଶ୍ଚିତ ଭାବରେ ଖଡ଼ଗରେ ହଣାକଟାରେ ଯିବେ, ବାରାତ ଖଣ୍ଡାରେ। ସେଇମାନେ ହିଁ ମ୍ଲେଚ୍ଛ, ସେଇମାନେ ହେଉଛନ୍ତି ମ୍ଲେଚ୍ଛ, ସେଇମାନେ ଆଜି ସଂହାର ହେବେ। ଆଉ ଏଇ ଯେଉଁ 36 ମସିହା ପର୍ଯ୍ୟନ୍ତ, 36 ମସିହା ଠାରୁ ସତ୍ୟର ପରିପ୍ରକାଶ ଆସିବ, ସତ୍ୟର ବିହନ ବପନ ହେବ। ନା କଳିଯୁଗ ନିସ୍ତରିବେ ଏକାକ୍ଷର ଜପ ଲୀଳା କରିବେ ଲୋ। ଏଇ ସେଇଦିନ ଠାରୁ ଏକାକ୍ଷର ଜପ, ଏକାକ୍ଷର ମେଳା ଘରେ ଘରେ ଚାରିଆଡ଼େ ପ୍ରଚାର ପ୍ରସାର ହେବ। ତାହେଲେ ଏ ଭକ୍ତମାନେ ନିଶ୍ଚିତ ଭାବରେ କଳିର କରାଳ ଛାୟାରୁ ମୁକ୍ତି ପାଇବେ। ଆଉ ସତ୍ୟର ବିହନ ସେଇଠି ବି ଏଇ ଦିନଠାରୁ ବପନ ହେବ। ଆଉ କ'ଣ ଥିବ ନା ଆଜି ଯେତେ ଦେଶରେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଧର୍ମ ସବୁ କହି ବୁଲୁଛନ୍ତି, କିଛି ଧର୍ମ ରହିବନି, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଲୋ ଯାଇ ଫୁଲ, ଆଉ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ। ଆଜି ମହାପୁରୁଷ ଲେଖିଦେଇ ଯାଇଛନ୍ତି, କେବଳ ସନାତନ ଧର୍ମ ହିଁ ସ୍ଥାୟୀ ରହିବ, ଆଉ ଯେତେ ଧର୍ମ ଅଛି ସବୁ ବି ବିଲୁପ୍ତ ହେବ, କେବଳ ସନାତନ ଧର୍ମ ସ୍ଥାୟୀ ହେଇକି ରହିବ, ତା ଲୀଳାଖେଳା କରିବ। ସତ୍ ଯେଉଁ ସତ୍ ନ୍ୟାୟ ତତ୍ତ୍ୱ ଭିତ୍ତିକ ଯେଉଁ ଧର୍ମ, ସରେ ସତ୍ୟ, ନରେ ନ୍ୟାୟ, ତରେ ତତ୍ତ୍ୱ, ନରେ ନାଶ, ଏଇ ସବୁଯାକ ନାଶ ହେଇଯିବ। ଏଇ ସତ୍ୟ ନ୍ୟାୟ ଏଇ ଦୁଇଟା ଜିନିଷ କେବଳ ପରିପ୍ରକାଶ ପାଇବ। ଏଇ ହିଁ ସମସ୍ତେ ଆଜି ଦେଶବାସୀ, ଆଜି ଜନତା, ଆଜି ଭକ୍ତବୃନ୍ଦ, ଆଜି ସମସ୍ତ ଜଗତବାସୀ ଆଜି ସେଇ ସନାତନ ଧର୍ମକୁ ପାଥେୟ କରି ବାଟ ଚାଲିବେ। ନିଶ୍ଚିତ ଭାବରେ ସେଇ ସନାତନରେ ପରିପାଳିତ ହେବେ ଆଉ ତାରି ନୀତି ନିୟମରେ ଆଜି ସମସ୍ତେ ବା ନିଶ୍ଚିତ ଭାବରେ ବାଟ ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଏ କଳିରୁ ଉଦ୍ଧାର ପାଇବେ। ଆଉ ସମସ୍ତେ ବିଭିନ୍ନ ପ୍ରକାରର ଆଜି ଚେତାବନୀ ସବୁ ଦେଇ ଚାଲିଛନ୍ତି। ଆଉ କ'ଣ କରିବେ ନା, ଆମର ପୁଣି ଆଉ ପାଞ୍ଚ ଜଣ ପଞ୍ଚସଖା ଏଇ ଭାରତ ଭୂମିରେ ଜନ୍ମ ନେଇଥିଲେ, ଯେଉଁମାନେ କି ପଞ୍ଚତତ୍ତ୍ୱ ରୂପରେ ଗୌରାଙ୍ଗ ମହାପ୍ରଭୁ, ଅଦ୍ୱୈତ ମହାପ୍ରଭୁ, ଗଦାଧର ପଣ୍ଡିତ ଗୋସ୍ୱାମୀ, ଶ୍ରୀବାସ ପଣ୍ଡିତ ଗୋସ୍ୱାମୀ, ନିତ୍ୟାନନ୍ଦ ମହାପ୍ରଭୁ, ଏଇ ଯେଉଁ ପାଞ୍ଚ ଜଣ ଏ ଓଡ଼ିଶାର ଭୂମିରେ ଜନ୍ମ ନେଇଥିଲେ, ଏମାନେ ମଧ୍ୟ ଏଇ କଳିର କରାଳରୁ ରକ୍ଷା ପାଇବା ପାଇଁ ଆଜି ନାମ ପ୍ରଚାର କରିଚାଲିଛନ୍ତି। ଯଦି ଆମେ ନାମକୁ ପାଥେୟ କରିବା, ନିଶ୍ଚିତ ଭାବରେ ଏ କଳିର କରାଳରୁ ଆମେ ମୁକ୍ତି ପାଇବା। ସଜ୍ଜନ, ଆଉ କିଛି ଉପାୟ ନାହିଁ। ଚାଲନ୍ତୁ ସମସ୍ତେ ନାମକୁ ପାଥେୟ କରିବା, ଏକାକ୍ଷର ମନ୍ତ୍ରକୁ ଜପ କରିବା, ଲକ୍ଷେ ବା ଲକ୍ଷ ଲକ୍ଷ ଧରି ମନ୍ତ୍ରକୁ ଜପ କରିବା, ଆଉ ନାମକୁ ଯେଉଁ ମହାମନ୍ତ୍ରକୁ ଲକ୍ଷ ଲକ୍ଷ ଥର ଜପ କରିବା, ତାହେଲେ ଏ କଳିର କରାଳରୁ ମୁକ୍ତି ପାଇବା।
ଆଜ୍ଞା, ଏକାକ୍ଷର କ'ଣ ସେଇଟା ଆମେ ଜାଣିପାରୁନୁ ନା, ସେ ବହୁତ ସିକ୍ରେଟ କଥା ଏମିତି
ସେ ତ ହେଉଛି ମାନେ ବଡ଼ ସିକ୍ରେଟ କଥା।
ଗୁପ୍ତ କଥା।
ତାର ପ୍ରକାଶ ପାଇବ, ବ୍ୟସ୍ତ ହେବାର ନାହିଁ। ନିଶ୍ଚିତ ଭାବରେ ପ୍ରକାଶ ପାଇବ, ତାର ପରିପ୍ରକାଶ କରାଯିବ। ସେ ସମୟ ହେଇନି।
ହେଇନି, ହେଲେ ଆସିବ, କରାଯିବ।
ସେ ସମୟ ହେଲେ ପ୍ରକାଶ କରାଯିବ।
ଆଜ୍ଞା, ଆପଣ ତ ଏବେ ପୁରୀ ଯାଇଥିଲେ, ପୁରୀରେ ଥିଲେ ରଥଯାତ୍ରା ସମୟରେ। ତା ପୂର୍ବରୁ ଯେଉଁ ନୀଳ ପତିତ ପାବନ ବାନା ଉପରେ ଚିଲ ବସିଲା, ସେଇଟା କ'ଣ ଅଶୁଭ ସଂକେତ?
ଦେଖ, ମୁଁ ଏଇ ବର୍ତ୍ତମାନ ପୂର୍ବରୁ କ'ଣ କହିଲି? 2023।
23।
2023ରୁ ଆରମ୍ଭ ହେବ। କାରଣ ତେଣୁ ଜଗନ୍ନାଥ ଯିଏକି ଜଗତକୁ ଚଲେଇଲା ବାଲା, ମହାପ୍ରଭୁ ଜଗନ୍ନାଥ, ସିଏ ଆଜି ଚେତେଇ ଦେଉଛନ୍ତି ଜନତାଙ୍କୁ। ଆଜି ବିଭିନ୍ନ ପ୍ରକାରର ଅସୁବିଧାର ସୂଚନା ଦେଖେଇକିରି ସେ ଚେତେଇ ଦେଉଛନ୍ତି। ସେ ନିଜେ ଆଜି ଚେତେଇ ଦେଉଛନ୍ତି ଯେ ଯେତେବେଳେ ଚିଲ ବସିଲା, ନିଶ୍ଚିତ ଭାବରେ ଅଘଟଣ ଦେଶକୁ ଆସିଲା। ତେଣୁ ଆ ଦେହରୁ ଦୂରେଇବା ପାଇଁ ନିଜେ ନିଜେ ନିଜ ପଥକୁ ବାଛି ନିଅ। ଆଉ ଆଜି ରଥରେ ଯେଉଁ ମହାପ୍ରଭୁ ଢଳି ପଡ଼ିଲେ, ଏ ହେଉଛି ମଧ୍ୟ ଜଗନ୍ନାଥଙ୍କର ଦେଶ ପାଇଁ ଚେତାବନୀ। ସିଏ ମଧ୍ୟ ସେଇ ସେ କାର୍ଯ୍ୟ ମଧ୍ୟ ସେ ନିଜେ ନିଜେ କରିছে। କାରଣ ସେ କହିଛନ୍ତି, ଯାହା ମାନେ ଯାହା ମୁଁ ସବୁ ଯାହା କରୁଛି, ମୁଁ ସବୁ କରୁଛି, ବୁଝିଲେ କି? ତେଣୁ ଆଜିର ସମାଜ ପ୍ରକୃତ ସାଧୁ ସନ୍ଥଙ୍କୁ ଚିହ୍ନନ୍ତୁ। ଯେଉଁମାନେ ପ୍ରକୃତରେ ସାଧୁ ସନ୍ଥ, ସେମାନଙ୍କୁ ଚିହ୍ନନ୍ତୁ, ତାଙ୍କଠାରେ ଲୟ କରନ୍ତୁ। କାରଣ ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। କାଠକୁ ଚନ୍ଦନ କରିପାରନ୍ତି ଯେଉଁ ସାଧୁ, ସେମାନଙ୍କର ଶରଣ ନିଅ। କାଠକୁ ଚନ୍ଦନ କରିବେ କ'ଣ? କାଠଟାକୁ କ'ଣ ଅଲଗା କାଠଟା କ'ଣ ସେ ଚନ୍ଦନ ହେଇଯିବ? ତା ନୁହେଁ। ସାଧୁମାନଙ୍କ ମୁଖରୁ ଯେଉଁ ବାଣୀ, ଯେଉଁ ଅମୃତ ବାଣୀ, ଯେଉଁ ଦିବ୍ୟ ବାଣୀ, ଯେଉଁ ଚେତନାର ବାଣୀ ସେ ଆପଣମାନଙ୍କୁ ଦେବେ, ତାହାରି ସେଇ ବାଣୀ ଦ୍ୱାରା ଆପଣଙ୍କ ଭିତରେ ଥିବା ଯେଉଁ ଅନ୍ଧକାରମୟ ଯେଉଁ କଳ୍ମଷ, ସେ ଲୋପ ହେଇଯିବ, ସେଇ ବାଣୀକି ଯଦି ଆମେ ପାଥେୟ କରିବା।
ଆଜ୍ଞା ବାବା, ଆଜି ତ ସମୟ ହେଇଗଲାଣି, ଆମେ ପୁଣି କେବେ ଆପଣଙ୍କୁ ସାକ୍ଷାତ କରିବୁ। ତେବେ ଆମର ଏଇ ପଞ୍ଚକୋଶୀ ଭିତରେ ନେମାଳ ତ ଆମର ଏଇଠି ବହୁତ ପାଖରେ, 5-6 କିଲୋମିଟର ଭିତରେ ମହାପୁରୁଷଙ୍କ ପୀଠ। ଆମର ଏଇ ଆଖପାଖ ଅଞ୍ଚଳ ଭିତରେ ସେମିତି କିଛି ଲୀଳା ହେବ ଯେଉଁଟାକି ଆପଣଙ୍କ ନଜିରରେ ଅଛି, କହିପାରିବେ?
ମହାପୁରୁଷ ତ ଲେଖିଛନ୍ତି, ପଞ୍ଚକୋଶୀ ଭିତରେ ଲୀଳା ଆରମ୍ଭ ହେବ। ମୁଁ ପୂର୍ବ ଏପିସୋଡ଼ରେ ମଧ୍ୟ କହିଥିଲି, ଏଇ ପଞ୍ଚକୋଶୀ ଭିତରୁ ଲୀଳାଟା ଆରମ୍ଭ ହେବ। ଆଉ ବେଶୀ ଭକ୍ତ ଯୋଉ ଜନ୍ମ ନେବେ ଏଇ ପଞ୍ଚକୋଶୀ ଭିତରେ।
ଆଜ୍ଞା, ହଉ ବାବା।
ହଉ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ପ୍ରଣାମ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।